ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ଆଜି ହେଉଛି ମୋର ଜନ୍ମଦିନ। ତ ଆଶା କରୁଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ରହିବା ଆବଶ୍ୟକ। ତ ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇ ସାରି ଯାଉଛି ମା ଶାରଳାଙ୍କ ଦର୍ଶନ କରିବି ଆଉ ମୋର ଅତି ପ୍ରିୟ, ଯାହାକୁ ମୁଁ ବହୁତ ଭଲ ପାଏ ମୋ ଜୀବନରେ, ବାବା ଗୋରେଖନାଥଙ୍କ ଦର୍ଶନ କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go.
ଆଉ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଦିଶିଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଉ ଗାଡ଼ି ଥୋଇଦେଲି। ତ ଚାଲନ୍ତୁ ଭିତରୁ ଯିବା, ଆପଣମାନଙ୍କୁ ଦେଖାଉଛି।
ତ ବର୍ତ୍ତମାନ ଯିବା, ଟିକେ ପାଦ ଧୋଇଦେବା, ତାପରେ ଯିବା ଭୋଗରାଗ କରିବା ଆଉ ମାଆଙ୍କୁ ଦର୍ଶନ କରିବା। ଏଠି ଦେଖିପାରୁଥିବେ ମାଆଙ୍କ ପୁଷ୍କରିଣୀ। ତ ଏଠି ଧୋଇବାକୁ ପଡ଼ିବ, ତାପରେ ଯିବା। ତ ଦେଖିବା ତ ଯେଉଁ 5G କାମ ହେବାର ଥିଲା, ତ କାମ ବର୍ତ୍ତମାନ ଚାଲୁ ଅଛି, ଦେଖିପାରୁଥିବେ। ତ ସମ୍ପୂର୍ଣ୍ଣ ହେଲା ପରେ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, କାମ ବର୍ତ୍ତମାନ ଚାଲୁଅଛି। ତ ଦେଖିପାରୁଥିବେ। ତ କାଲି ଯେହେତୁ ଝାମୁ ଯାତ୍ରା ମାଆଙ୍କର, ତ ଦେଖିପାରୁଥିବେ ଉପରେ ସବୁ ନଡ଼ିଆ ପତ୍ର ପଡ଼ି ସବୁ ଛାଇ ଟାଇପ୍ର କରାଯାଇଛି। କାଲି ମାଆଙ୍କର ଝାମୁ। ତ ଯଦି ହେଲା ବି ଆପଣମାନଙ୍କୁ କାଲି ଆସି ଝାମୁ ଯାତ୍ରା ମାଆଙ୍କର ଦେଖେଇଦେବି। ଦେଖିପାରୁଥିବେ କେତେ ଲୋକ। ମାଆଙ୍କର ପାଦୁକା କୁଣ୍ଡ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଲୋକ। ଦେଖିପାରୁଥିବେ, ଯେହେତୁ ଚୈତି ପର୍ବ, ଚୈତି ପୁନେଇ ଚାଲିଛି, ତ ସବୁ ଘୋଡ଼ା ଦେଖିପାରୁଥିବେ ସବୁ।
ପାରମ୍ପରିକ ରୀତିନୀତି।
ମାଆଙ୍କର କୂଅ ଦେଖିପାରୁଥିବେ।
ଚାନ୍ଦି ମୁକୁଟର ଘୋଡ଼ା ଦେଖିପାରୁଥିବେ।
ଦେଖିପାରୁଥିବେ, ସବୁଠାରୁ ବହୁତ ଲମ୍ବା ଘୋଡ଼ା ଗୋଟେ ଆସିଲେଣି।
ତ ମାଆଙ୍କ ଦର୍ଶନ ତ ସରିଗଲା, ଏବେ ଯିବା ବାବା ଗୋରେଖନାଥଙ୍କ ଦର୍ଶନ କରିବା। ତ ଚାଲନ୍ତୁ ବାବାଙ୍କ ପାଖକୁ ଯିବା, ସେଠି ଆପଣମାନଙ୍କୁ ଦେଖାଉଛି। ତ ଭୋକ ବି ବହୁତ ଜୋରେ ହେଲାଣି, ଟିକେ ଦହିବରା ଖାଇଦେବା।
ବର୍ତ୍ତମାନ ଦେଖିପାରୁଥିବେ, ଆମ ଟିଫିନ୍ ରେଡ଼ି। ତ ଚାଲନ୍ତୁ ଖାଇଦେବା।
ତ ଏଇଟା ହେଉଛି ବାବାଙ୍କର ମୁଖ୍ୟ ଗେଟ୍, ଦେଖିପାରୁଥିବେ। ଭିତରକୁ ଯିବା। ଗୋଡ଼ ପଡ଼ିଯାଉଛି। ଏଇ ଖରା ଏତେ ଜୋର ହେଉଛି, ଏଥର ଗୋଡ଼ ପଡ଼ିଯାଉଛି ଚାହିଁ ଚାହିଁ ହେଇକିରି। ତ ଦେଖିପାରୁଥିବେ, ଏଇଟା ବାବାଙ୍କର ପୁଷ୍କରିଣୀ। ତ ବାବାଙ୍କ ପାଖକୁ ଆସିଲେ ଏତେ ଶାନ୍ତି ଲାଗେ, ଏତେ ଶାନ୍ତି ଲାଗେ ଯେ ଆପଣମାନେ ନିଜେ ଆସିଲେ ଅନୁଭବ କରିପାରିବେ। ମୋତେ ବହୁତ ଶାନ୍ତି ଲାଗେ ଏଠାରେ। ଆଉ ମୁଁ ବାବାଙ୍କର ଗୋଟେ ବହୁତ ବଡ଼ ଭକ୍ତ ମଧ୍ୟ। ଯେହେତୁ ମାଆଙ୍କ ପାଖରୁ ଆସିବା ପାଇଁ ଲେଟ୍ ହେଲା, ତ ଟାଇମ୍ ଆସି ଗୋଟେ ହେଲାଣି, ତ ବାବାଙ୍କର ପହଡ଼ ପଡ଼ିଗଲା। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ବାବାଙ୍କ ଦର୍ଶନ ମଧ୍ୟ କରିପାରିବେ। ଏଇଟା ବାବାଙ୍କର ଯଜ୍ଞ ଗୃହ ଦେଖିପାରୁଥିବେ। ଏଠି ଗୋଟେ ମହାବୀରଙ୍କ ମନ୍ଦିର ମଧ୍ୟ ଅଛି। ଏଠି ପ୍ରସାଦ ସେବନ ପାଇଁ ଗୃହ ଅଛି, ଦେଖିପାରୁଥିବେ ଆଗରେ। ଆଉ ଏଠି ସବୁ ଭକ୍ତମାନେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି, ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। Thanks for watching.